ଟୁକେଲ ବେଲୁ ଆମେ ବୁଢ଼ୀ ହେଇଗଲୁ, କେତେ ବିଧବା ହେଇଗଲେ, କେତେ ମରିଗଲେ, ରାଣ୍ଡି ଛାଡ଼ି ହେଇକିରି ଭାଗିଦେଲେ, ତାକର ଘଇତା ମରିଗଲେ। ହେଲେ ଇଟାକେ ଆମେ ଚିହ୍ନି ସାରିଦେଲୁ ନା, ନବୀନ ସରକାରକେ ଆମେ ଚିହ୍ନି ସାରିଦେଲୁ।
ଆପଣଙ୍କ ସାମ୍ନାରେ ଯଦି ବର୍ତ୍ତମାନ ନବୀନ ବାବୁ ଆସିବେ, ଆପଣ ତାଙ୍କୁ କ'ଣ ପଚାରିବେ?
ପଚାରିବେ, ଆଜ୍ଞା, ତମେ ଲାଇସେନ୍ସ କାହିଁକି ଦଉଛ? ମଦ ପାଇଁ, ନିଶା ପାଇଁ ଲାଇସେନ୍ସ କାହିଁକି ଦଉଛ? ଏ ଦୁନିଆରେ ସବୁ ଚୁନା ହେଇ ସରିଗଲା। ଜୁଆନ ଜୁଆନ ଝିଅ ପୁଅ, 22-23 ବର୍ଷର ଭେଣ୍ଡିଆ ପୁଅ ମରି ଯାଉଛନ୍, ବୋହୂ ରାଣ୍ଡି ହେଇଯାଉଛି, ବିଧବା ହେଇଯାଉଛି, ଛୁଆ ହିନସ୍ତା ହେଇଯାଉଛନ୍। ସେ କାହିଁକି ଲାଇସେନ୍ସ ଦଉଛି ସରକାର?
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋର ନାଁ ହେଉଛି ବଉଲ ରାଉତ, ସୁନ୍ଦରଗଡ଼ ଜିଲ୍ଲା, ବଡ଼ଗାଁ ବ୍ଲକ, ରୁନଗା ପଞ୍ଚାୟତ, ସିଆମାଲ ଗ୍ରାମ।
କ'ଣ କହିବେ ଆଜ୍ଞା, ଏଇ ଯୋଉ ନବୀନ ସରକାରଙ୍କର ମଦକୁ ଭଲ ପାଇବା ନୀତି, ୟା ଉପରେ ଆପଣ କେମିତି ୟାକୁ କୋଉ ନଜରରେ ଦେଖୁଛନ୍ତି?
ମଦ ପୁରା ବିଷ, ସିଏ ମହରା ଶରୀର କ୍ଷତି ଆଜ୍ଞା, କିଡନୀ ସରିଯାଉଛି, ସବୁ ସରିଯାଉଛି। ୟୁରିଆ ଦେଇକିରି ବନଉଛନ୍। ମୋର୍ ଗାଁରେ 60 ଦୋକାନ, 70 ଦୋକାନ, ପୁରା ପଞ୍ଚାୟତରେ ଭରି ଯାଇଛନ୍ ଦୋକାନ। ମୁଁ କେତେ କେତେ ଅବସ୍ଥା କରିଦଉଛେଁ ମୋର୍ ଲେଡ଼ିସ୍ ମାନକେ ଧରିକିରି, ମୋର୍ SHG ମାନକେ ଧରିକିରି ଦିନେ କ ଦିନେ 10 କୁଇଣ୍ଟାଲ 12 କୁଇଣ୍ଟାଲ ମହୁଲ ବି ପୁଡ଼େଇ ଦଉଛୁଁ। ଆମେ କେତେ ଅବସ୍ଥା କରିଦଉଛୁଁ, ଘର ଦୁଆର ଢୁକିକିରି ଗଞ୍ଜାଜକି ମାଡ଼ିକିରି ଗୁଣ୍ଡା କରିଦଉଛୁଁ, ହେଲେ ବି ସେମାନେ ନି ମାନବାର୍। ଆଉ ପୁଅ ବୋହୂମାନେ ଲୋକମାନଙ୍କର ଆମର୍ ଗାଁର ଯାଇକିରି ମଦ ପିଇକିରି ଇଜ୍ଜତ ସରିଯାଉଛି, ଶରୀର କ୍ଷତି ହେଉଛି, ଛୁଆ ପିଲା ଅବସ୍ଥା ହେଇଯାଉଛନ୍। କେତେ ଅବସ୍ଥା ଆଜ୍ଞା। ମଦ ପୁରା ବନ୍ଦ ହଉ, ବନ୍ଦ ହଉ, ଇ ସରକାର ପୁରା ବନ୍ଦ କରିଦଉ ମଦଟା, ଲାଇସେନ୍ସ ନି ଦଉ ଟୋଟାଲି।
ଆପଣ ଛୋଟ ମାଛକୁ ଧରୁଛନ୍ତି, ବଡ଼ ମାଛକୁ ଉପରେ ଆପଣ କେବେ ଆକ୍ସନ ନେଇଛନ୍ତି କି?
ସେ ଜାଗାକୁ ଆମର ଆଣିବାର ଆମର କେହି ନାହିଁ, ଆଣିବାର ସେ ଜାଗାକୁ ଆମର କେହି ନାହିଁ। ଏନ୍ତା ଡାକୁଛନ୍, ଆମେ ଆସୁଛୁଁ, ଆସୁଛୁଁ, ମିଟିଂରେ ଶୁଣିକିରି ଯାଉଛୁଁ, ଗାଁରେ ସେଟା କହୁଛୁଁ, କିନ୍ତୁ ଏଠି ଆସିକିରି ପୁରା ଯୁଦ୍ଧ କରିବାର ଆମର ଶକ୍ତି ନାହିଁ। ଆଜି ଅଛି, ଆଜି ଏଠି ହଉଛ ତୁମେ ନେତ ସେ ହମକେ ସେ ନେକେ ସେ ଜାଗା ନେକେ ସେ ନବୀନ ସରକାର କେଠି ଅଛି ତାପରେ ପିଟିକିରି କହିତି ମୁଁ ମୋର ଜୀବନ ପଛେ ଯାଉ, କିନ୍ତୁ ଦୁନିଆ ଉନ୍ନତି ହଉ।
ଆପଣଙ୍କ ସାମ୍ନାରେ ଯଦି ବର୍ତ୍ତମାନ ନବୀନ ବାବୁ ଆସିବେ, ଆପଣ ତାଙ୍କୁ କ'ଣ ପଚାରିବେ?
ପଚାରିବେ, ଆଜ୍ଞା, ତମେ ଲାଇସେନ୍ସ କାହିଁକି ଦଉଛ? ମଦ ପାଇଁ, ନିଶା ପାଇଁ ଲାଇସେନ୍ସ କାହିଁକି ଦଉଛ? ଏ ଦୁନିଆରେ ସବୁ ଚୁନା ହେଇ ସରିଗଲା। ଜୁଆନ ଜୁଆନ ଝିଅ ପୁଅ, 22-23 ବର୍ଷର ଭେଣ୍ଡିଆ ପୁଅ ମରି ଯାଉଛନ୍, ବୋହୂ ରାଣ୍ଡି ହେଇଯାଉଛି, ବିଧବା ହେଇଯାଉଛି, ଛୁଆ ହିନସ୍ତା ହେଇଯାଉଛନ୍। ସେ କାହିଁକି ଲାଇସେନ୍ସ ଦଉଛି ସରକାର? ଲାଇସେନ୍ସ ଟୋଟାଲି ନି ଦଉ। ଏ ସଂସାରଟାକୁ ଚୁନା କରିକିରି ନବୀନ ସରକାର ଖାଇକିରି ସାରିଦେଲା। ସିଏ ମଦ ବନ୍ଦ କରୁ ଆଉ ସବୁ କଥାରେ ସିଏ ରେଡି ହଉ, ଆମେ ତାକୁ ନିନ୍ଦା ନି କରୁ। ନିଶା ବନ୍ଦ କରିଦେଲେ ଆମେ ସମସ୍ତେ ତାର ପାଦେ କୋଟି କୋଟି ନମସ୍କାର କରମୁ ସମସ୍ତେ।
ନିଶା ନିବାରଣ ପାଇଁ ଆପଣଙ୍କ ଅଞ୍ଚଳର ଯେଉଁ ଯୁବଗୋଷ୍ଠୀ ମାନେ ନିଶାସକ୍ତ ହେଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ମା ମାନେ ବୁଲିକିରି ଗାଁରେ କହୁଛୁଁ, ବୁଝଉଛୁଁ ଯେ ମାଉସୀ ମାନେ, ମା ମାନେ ଗୋ, ତମେ ଏଇ ବେପାରଟା ନି କର, ଅନେକ ପ୍ରକାର ବେପାର ଅଛେ, ବିଜନେସ୍ ଅଛେ, ତମେ କର ଆଉ ନିଶାଟା ନି ରାନ୍ଧ। ଏଟା ତମେ ଖାଲି ମହୁଲରେ ରାନ୍ଧିତ କି ଚାଉଲରେ ରାନ୍ଧିତ, ସେଟା ଗୋଟେ ଅଲଗା କଥା। ତମେ ୟୁରିଆ ସାର ଦେଇ ଦଉଛ ମା, ଆମେ ସାର ଦେଇଦେଲେ କ୍ଷେତରେ ଆମର ଧାନ କେନ୍ତା ହେଉଛି ଜାନୁଛ ତ? ହେଲେ ତମେ ସାରଟା ଦେଇ ଦଉଛ, ଆମର ଝିଅ ପୁଅ ମାନେ, ମୋର୍ ଝିଅ ନ ହେଲା କି ମୋର୍ ପୁଅ ନ ହେଲା, ଆଉ ଦୁନିଆର ଝିଅ ବି ମୋର୍ ହେ, ଦୁନିଆର ପୁଅ ବି ମୋର୍ ହେ, ମୁଁ ଗୋଟେ ମା ଆଜ୍ଞା, ବାଧା ହେବ କି ନି? ଭେଣ୍ଡିଆ ପୁଅ ମାନେ ଝିଅମାନେ ଅବସ୍ଥା ହେଇଯାଉଛନ୍ ମଦ ଖାଇକିରି, ସବୁ ଶରୀର ଖାରନାର ହେଇଯାଉଛି, କିଡନୀ ସରିଯାଉଛି। ସେଥିପାଇଁ ଟିକେ ଦୁଃଖିତ ଲାଗୁଛି। ଆମେ କହୁଛୁ, ବୁଝଉଛୁ ମା ମାନକେ।
ପସ୍ତଉନାହାନ୍ତି କି ନବୀନ ବାବୁଙ୍କୁ ଭୋଟ ଦେଇକି? ନବୀନ ବାବୁଙ୍କୁ ଭୋଟ ଦେଇକି ପସ୍ତଉନାହାନ୍ତି?
ନା ନା ନା, ଦେଇକି ପସ୍ତଉଛୁ ମା, ଭୋଟ ଦେଇକି ଆମେ ପସ୍ତଉଛୁ। ଆଉ ଦେମୁନି, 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 ଟୋଟାଲି ଦେମୁନି।
କାହିଁକି ଦେବେନି?
ଆଉ ଦେମୁନି। ଏ ତ ଆଜି ବନ୍ଦ କରିବି, କାଲି ବନ୍ଦ କରିବି, ପରଦିନ ବନ୍ଦ କରିବି, ଗଲା 25 ବରଷ ଆମେ ଟୁକେଲ ବେଲୁ ବୁଢ଼ୀ ହେଇଗଲୁ ଗୋ ମା, ଟୁକେଲ ବେଲୁ ଆମେ ବୁଢ଼ୀ ହେଇଗଲୁ। କେତେ ବିଧବା ହେଇଗଲେ, କେତେ ମରିଗଲେ, ରାଣ୍ଡି ଛାଡ଼ି ହେଇକିରି ଭାଗିଦେଲେ, ତାକର ଘଇତା ମରିଗଲେ। ହେଲେ ଇଟାକେ ଆମେ ଚିହ୍ନି ସାରିଦେଲୁ ନା, ନବୀନ ସରକାରକେ ଆମେ ଚିହ୍ନି ସାରିଦେଲୁ, ଆଉ ତାକେ ଆମେ ଭୋଟ
ନବୀନ ବାବୁଙ୍କୁ ଯଦି ନ ଦେବେ, କାହାକୁ ଦେବେ?
ଆମ ଇଚ୍ଛା, ଯାହାକୁ କେହି ଆମକୁ ଘିନି ନାହିଁ। ଆମର ଇଚ୍ଛାରେ ଦେମୁ ହେଲେ ଦେମୁ, ନ ଦେଲେ ବି ଆମକେ କିଛି କରି ନି ପାରେ। ଆମର ଜମି ବାଡ଼ି ଚାଷ ବାଡ଼ି ଅଛି, ଆମେ ଭୂତି ମଜୁରୀ କରିକିରି ଆମେ ଚଲମୁ ଗୋ।
ହଉ, ବହୁତ ବହୁତ ଧନ୍ୟବାଦ।